କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଏଇ ଉତ୍କଳ ସାମ୍ରାଜ୍ୟ, କେଡ଼େ ସୁନ୍ଦର ଏଇ ଶ୍ରୀକ୍ଷେତ୍ର ପ୍ରାଙ୍ଗଣ। ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ସିଂହାର ବେଶରେ ସୁସଜ୍ଜିତ କରି ଅମାପ ଆନନ୍ଦ ଉପଭୋଗ କରନ୍ତି ଭକ୍ତମାନେ। ସାନ ହେଲେ ବି ବଡ଼ ଠାକୁର କହି ହୃଦୟରେ ନେଇଛନ୍ତି ଜାଗା। ସେଥିପାଇଁ ଓଡ଼ିଆଙ୍କ ମହାନଦୀ ନିକଟରେ ମୋ ମଥା ନଇଁ ଯାଉଛି। ହଁ, ମୋ ମଥା ନଇଁ ଯାଉଛି।
ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ। ପ୍ରଣାମ ପ୍ରଭୁ।
ଦେବର୍ଷି।
ନାରାୟଣ ନାରାୟଣ। ଆର୍ତ୍ତତ୍ରାଣ ଦୁଃଖୀ ଜନବନ୍ଦନ ପ୍ରଭୁ କାଳିଆ ସାଆନ୍ତଙ୍କ ମୁଖରେ ପୁଣି ବିଷାଦର ଚିତ୍ର। ସତେ କିମ୍ବା ଅମ୍ଳାନ କିରଣ ବିଚ୍ଛୁରିତ ହେବା ଏଇ ଆଶ୍ଚର୍ଯ୍ୟ ଶ୍ରୀକ୍ଷେତ୍ର ଧାମରେ। ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ, କାହିଁକି ନିରବତୀ କପଟ କରୁଛ ପ୍ରଭୁ? ଉପରେ ସବଳର ଅତ୍ୟାଚାର ଦେଖି ମଧ୍ୟ ଆପଣ କାହିଁକି ନୀରବ ରହୁଛ ପ୍ରଭୁ? ଭକ୍ତ ନେତ୍ରରେ ଲୋତକ ଦେଖି କଣ ଦାରୁଦିଅଙ୍କ ହୃଦୟ ଆନ୍ଦୋଳିତ ହେଉନାହିଁ, ବ୍ୟଥିତ ହେଉନାହିଁ ତୁମ ପିତ୍ତଳ କୋଠରୀ? ନାରାୟଣ ପ୍ରଭୁ।
ଦେବର୍ଷି। ଭକ୍ତମାନଙ୍କୁ ଦୁଃଖ ଦେଇ ପରୀକ୍ଷା କରିବା ମୋର ଆଜନ୍ମ ଅଭ୍ୟାସ।
ପ୍ରଭୁ।
ଏ ସଂସାରରେ ଦେଖୁଛ ଦେବର୍ଷି, ଭକ୍ତମାନେ ମୋର ଯେତେ ଦୁଃଖ ପାଇଲେ ବି ମୋର ନାମକୁ ସେ କଦାପି ଭୁଲି ପାରିବେ ନାହିଁ।
ପ୍ରଭୁ, ନାରାୟଣ ନାରାୟଣ।
ଧୈର୍ଯ୍ୟ ହରା ପଡ଼ି ରହିବା ମନୁଷ୍ୟ ମାନଙ୍କର ଧର୍ମ ନୁହେଁ ଦେବର୍ଷି।
ପ୍ରଭୁ।
ଧୈର୍ଯ୍ୟର ସହ ବଞ୍ଚି ରହିବା ମନୁଷ୍ୟ ମାନଙ୍କର ହୋଇଥାଏ ମୁକ୍ତି ପଥ ଯାତ୍ରା।
ପ୍ରଭୁ।
ଦେବର୍ଷି।
ପ୍ରଭୁ, ହେ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ, ଆପଣଙ୍କ ଭକ୍ତ ଯଦି ନିଃସ୍ୱ ହୋଇ ବୁଲିବ ଏହି ଦୁନିଆ ଦାଣ୍ଡରେ ଆଉ ଦରିଦ୍ର ଜୀବନକୁ ଅବଲମ୍ବନ କରି, ତେବେ ତୁମ କୀର୍ତ୍ତି ଚନ୍ଦ୍ରରେ କଳଙ୍କ ଲାଗିବ ଠାକୁରେ, ତେବେ ତୁମ କୀର୍ତ୍ତି ଚନ୍ଦ୍ରରେ କଳଙ୍କ ଲାଗିବ। ନାରାୟଣ ନାରାୟଣ। ଅକସ୍ମାତେ ଅକସ୍ମାତେ ମାଡ଼ି ଆସିବ ବିପଦ ସୁନାମି, ଭାଙ୍ଗି ଦେଇ ଭକତଙ୍କର ବିଶ୍ୱାସର ବନ୍ଧ ହୋଇଲାଣି ଦେବ ଓଡ଼ିଆଙ୍କର ଧୈର୍ଯ୍ୟ ମାନଦଣ୍ଡ।
ଦେବର୍ଷି। ଦେବର୍ଷି।
ପ୍ରଭୁ, କିଛି ଉପାୟ କରନ୍ତୁ ପ୍ରଭୁ, କଳିର କବଳରୁ କିପରି ରକ୍ଷା ପାଇବେ ଏହି ନିରୀହ ମଣିଷ? ଆଉ ସେତିକି ଯଦି ନ ହୁଏ, ତେବେ ତୁମ ନାମରେ ବାଜି ଉଠିବ ନିନ୍ଦାର ବାଜଣା। ନାରାୟଣ ନାରାୟଣ।
ଦେବର୍ଷି।
ମାନ ଆହେ ଦେବରାୟ, ଏଥୁ କରନ୍ତୁ କିଛି ଉପାୟ। ନାରାୟଣ ନାରାୟଣ। ମାନ ଆହେ ଦେବରାୟ, ଏଥୁ କରନ୍ତୁ କିଛି ଉପାୟ। ମାନ ଆହେ ଦେବରାୟ।
ଦେବର୍ଷି।
ପ୍ରଭୁ।
ଦୁଷ୍ଟକୁ ଦଳନ କରିବା ପାଇଁ ନାନା ଯୁଗେ ଜନ୍ମ ମୋର ନାନା ଅବତାରେ।
ପ୍ରଭୁ।
ପୃଥିବୀର ପାପ ଭାରକୁ ଉଶ୍ୱାସ କରିବା ପାଇଁ ମୁଁ ନିଶ୍ଚୟ ଜନ୍ମଗ୍ରହଣ କରିଥାଏ ଦେବର୍ଷି।
ପ୍ରଭୁ।
ନିଶ୍ଚୟ ପାପୀମାନଙ୍କୁ କରିବି ମୁଁ ନିଧନ।
ପ୍ରଭୁ।
ଦେବର୍ଷି।
ପ୍ରଭୁ।
କିନ୍ତୁ ତାହା ପୂର୍ବରୁ ସନ୍ଥମାନଙ୍କୁ କୋଳେଇ ନେବା ଏହା ହେଉଛି ବିଧିର ନିର୍ଦ୍ଦେଶ।
ପ୍ରଭୁ।
ହଁ।
ନାରାୟଣ।
ଶ୍ରୀଅଙ୍ଗରୁ ଜାତ କରିବି ପଞ୍ଚ ମହାପୁରୁଷଙ୍କୁ।
ପ୍ରଭୁ।
ପଞ୍ଚ ସଖା ନାମେ ନାମିତ ହେବେ ଏ ଭାବ ଦରବାରେ, ଆଉ ଅଙ୍କନ କରି ବୁଝାଇ ଦେବେ ଏ ମାନବ ସମାଜକୁ କଳି ଯୁଗର ଏ ସତ୍ୟ କାହାଣୀ।
ପ୍ରଭୁ। ପ୍ରଭୁ।
ଶୂନ୍ୟକୁ ଦେଖ ଦଇବ ଦେଲାଣି ସଂକେତ ହେ।
ପ୍ରଭୁ।
ଅଳ୍ପ ଦିନେ କଳି କୂଟ ହୋଇଯିବ ଅନ୍ତ ହେ। ଶୂନ୍ୟକୁ ଦେଖ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ତୋ ମାୟା ତତେ ଅଗୋଚର, କାହୁଁ ଜାଣିବେ ନର ଛାର। ହେଲେ ପ୍ରଭୁ, ତୁମ ଛନ୍ଦ କପଟକୁ ପରୀକ୍ଷିବାର ମୋର ଆଉ ତ୍ରୁଟି ନାହିଁ ଠାକୁରେ। ନାରାୟଣ ନାରାୟଣ। କେତେ ଛନ୍ଦ ଜାଣୁ ନନ୍ଦ,